Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ସପ୍ତମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର 11ତମ ବିଷୟ, ଯାହାର ନାମ ହେଉଛି ମୃତ୍ୟୁ ବିଜୟୀ ବାଳକ, ଏହି ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୋଟିଏ ଭିଡ଼ିଓ ମାଧ୍ୟମରେ ହିଁ ଶେଷ କରିବା। ତ ଆରମ୍ଭରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି କିମ୍ବା ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅ, ଯାହାଫଳରେ ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ, ରେଗୁଲାର କ୍ଲାସେସ୍ର ନୋଟିଫିକେସନ୍ ପାଇପାରିବ, ଏକ୍ଜାମ୍ ରିଲେଟେଡ଼୍ ଆମେ ଯେତେବେଳେ ପ୍ରିପାରେସନ୍ କରିବା ସେତେବେଳର ସବୁତକ ଭିଡ଼ିଓକୁ ମଧ୍ୟ ସର୍ବପ୍ରଥମେ ପାଇପାରିବ। ତ ବିଳମ୍ବ ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ଚ୍ୟାନେଲରେ ମଧ୍ୟ ଜଏନ୍ କରିଯାଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଚାଲନ୍ତୁ ସିଧାସଳଖ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ ପିଲାମାନେ, ବହିର ଅଭ୍ୟାସ ପ୍ରଶ୍ନ ଉତ୍ତରର ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ତ ଉତ୍ତର କ'ଣ ଲେଖିବା? ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞ ଚାଲିଥିବା ସମୟରେ ମହର୍ଷି ବାଜଶ୍ରବା ଅଭ୍ୟାଗତମାନଙ୍କୁ ବିଭିନ୍ନ ଦ୍ରବ୍ୟ ସବୁ ଦାନ କରି ସେମାନଙ୍କଠାରୁ ଯଜ୍ଞ ଫଳ ଲାଭ କରିବାକୁ ଆଶୀର୍ବାଦ ଭିକ୍ଷା କରିଥିଲେ। ବୁଝିହେଲା? ଟିକେ ମନେ ରଖିବେ, କଷ୍ଟ ବିଷୟଟା, ଉତ୍ତର ଲେଖିଲା ବେଳକୁ ଆକ୍ଚୁଆଲି ଟିକେ କଷ୍ଟ ହେବ। ଖ ପ୍ରଶ୍ନ, ଯଜ୍ଞର ନିୟମ ଗୁଡ଼ିକ କ'ଣ କ'ଣ ଥିଲା? ତ ଉତ୍ତରରେ ଆମେ ଲେଖିବା, ଏହି ଯଜ୍ଞର ନିୟମ ବଡ଼ କଠୋର ଥିଲା, କାରଣ ଯଜ୍ଞର ନିୟମ ହେଉଛି ଯଜ୍ଞକର୍ତ୍ତା ଯଜ୍ଞର ସଫଳତା ପାଇଁ ବିନା ଦ୍ୱିଧାରେ ନିଜର ସର୍ବସ୍ୱ ଦାନ କରିବେ। ଅଭ୍ୟାଗତମାନେ ଦାନ ଦକ୍ଷିଣା ଗ୍ରହଣ କରି ଯଜ୍ଞକର୍ତ୍ତାଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ତାଙ୍କୁ ଯଜ୍ଞଫଳ ପ୍ରାପ୍ତି ପାଇଁ ଆଶୀର୍ବାଦ ପ୍ରଦାନ କରିବେ। ବୁଝିହେଲା? 3 ନମ୍ବର ପଏଣ୍ଟରେ ବା 1 ନମ୍ବର ଗ ପ୍ରଶ୍ନ କ'ଣ କହିଛି? ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ଏହାର ସଠିକ୍ ଉତ୍ତରରେ ଲେଖିବା, ଯଜ୍ଞ ପ୍ରାୟ ଶେଷ ହେବାକୁ ଯାଉଥିବା ବେଳେ ଋଷି ବାଜଶ୍ରବା କେତେଗୁଡ଼ିଏ ଜୀର୍ଣ୍ଣ ଶୀର୍ଣ୍ଣ ଓ ରୁଗ୍ଣ ଗାଈମାନଙ୍କୁ ଆଣିକି ଅଭ୍ୟାଗତମାନଙ୍କୁ ଦାନ କରିଥିଲେ। ବାପା ଏପରି ଅକର୍ମଣ୍ୟ ଓ ରୁଗ୍ଣ ଗାଈଗୁଡ଼ିକୁ ଦକ୍ଷିଣା ଦେଉଥିବା ଲକ୍ଷ୍ୟ କରି ଯଜ୍ଞର ସଫଳତାରେ ବାଧା ସୃଷ୍ଟି ହେବା ମନେକରି ନଚିକେତା ବିସ୍ମିତ ଓ ମର୍ମାହତ ହୋଇପଡ଼ିଥିଲେ। ମନେ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଘ ପ୍ରଶ୍ନ କ'ଣ ପଚାରିଛି? ନଚିକେତାଙ୍କ ପ୍ରଥମ ବର କ'ଣ ଥିଲା? ତ ଏହାର ଉତ୍ତରରେ ଆମେ ଲେଖିବା, ନଚିକେତା ଯମରାଜାଙ୍କର ଅନୁଗ୍ରହ ଲାଭ କରିବା ପରେ ଇଚ୍ଛାନୁଯାୟୀ ଗୋଟିଏ ବର ମାଗି ନେବାକୁ ତାଙ୍କଠାରୁ ଅନୁମତି ପାଇଲେ। ତାଙ୍କର ଏହି ପ୍ରଥମ ବରରେ ନଚିକେତା ତାଙ୍କ ବିରହରେ ସନ୍ତାପିତ ପିତାଙ୍କର ଦୁଃଖ ମୋଚନ କରିବା ପାଇଁ ଯମରାଜାଙ୍କୁ ନିବେଦନ କରିଥିଲେ ଏବଂ ଯମପୁରରୁ ଫେରିବା ପରେ ପିତା ତାଙ୍କୁ ପୂର୍ବପରି ସ୍ନେହରେ ଗ୍ରହଣ କରିନେବାକୁ ବ୍ୟବସ୍ଥା କରିବାକୁ ଉକ୍ତ ବରରେ ନିବେଦନ କରିଥିଲେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୋର ପ୍ରଶ୍ନରେ କ'ଣ ପଚାରିଛି? ଯମରାଜା କେତେବେଳେ ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ? ତାହାର ସଠିକ୍ ଉତ୍ତରରେ ଲେଖିବା, ନଚିକେତା ଦୁଇଟି ବର ମାଗିବା ପରେ ଯମରାଜ ସେଗୁଡ଼ିକୁ ଅତ୍ୟନ୍ତ ଆନନ୍ଦର ସହ ପୂର୍ଣ୍ଣ କରିଥିଲେ। ମାତ୍ର ନଚିକେତା ସେ ପର୍ଯ୍ୟନ୍ତ ନିଜ ପାଇଁ କୌଣସି ବର ଭିକ୍ଷା କରିନଥିବାରୁ ତୃତୀୟ ବରରେ ତାହା ପ୍ରାର୍ଥନା କରିବାକୁ ଯମରାଜ ନଚିକେତାଙ୍କୁ ଅନୁମତି ଦେଲେ। ମାତ୍ର ନଚିକେତା ପୁନର୍ବାର ନିଜ ପାଇଁ କିଛି ମାଗିବା ପରିବର୍ତ୍ତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ଲାଭ କରିବାର ସୂତ୍ର ଜାଣିବା ପାଇଁ ତୃତୀୟ ବର ପ୍ରାର୍ଥନା କରିଥିଲେ। ଏହି ବର ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ଓ କଷ୍ଟକର ଥିଲା। ମୁନି ଋଷିମାନେ ମଧ୍ୟ ଏ ସମ୍ପର୍କରେ ଚେଷ୍ଟା କରି ଜ୍ଞାନ ଲାଭ କରିପାରିନଥିଲେ। ଏଣୁ ଏଭଳି କଷ୍ଟକର ଓ ରହସ୍ୟମୟ ଜ୍ଞାନ ସମ୍ପର୍କରେ ନଚିକେତାଙ୍କୁ ନ ଜଣାଇବା ପାଇଁ ଉଚିତ ମନେକରି ତାଙ୍କୁ ଅନ୍ୟ ବର ମାଗିବାକୁ କହିଥିଲେ। ମନେ ରହିଲା? ଇଏ ଥିଲା 1 ନମ୍ବରର 5ଟି ଯାକ ପ୍ରଶ୍ନ ଉତ୍ତର। ଏବେ ଚାଲନ୍ତୁ 2 ନମ୍ବର ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଖିବା। କ'ଣ ପଚାରିଛି ପ୍ରଥମ ପ୍ରଶ୍ନ 2 ନମ୍ବରରେ? ମହର୍ଷି ବାଜଶ୍ରବା ଉପସ୍ଥିତ ଅତିଥି, ଓକେ, ଆଉ ଥରେ ପଢ଼ି ନେଉଛି। ମହର୍ଷି ବାଜଶ୍ରବା ଉପସ୍ଥିତ ଅତିଥି ଅଭ୍ୟାଗତଙ୍କର କିପରି ଅର୍ଚ୍ଚନା କରିଥିଲେ? ବଢ଼ିଆ ସେ ଉତ୍ତର ଲେଖିବା। ଯଜ୍ଞପୀଠରେ ଯେଉଁ ଅତିଥି ଅଭ୍ୟାଗତ ଉପସ୍ଥିତ ହେଉଥିଲେ, ମହର୍ଷି ବାଜଶ୍ରବା ଅତି ଆଦରରେ ଅଭ୍ୟର୍ଥନା କରି ସେମାନଙ୍କୁ ଆସନ ପ୍ରଦାନ କରୁଥିଲେ। ଏହାପରେ ଅତିଥି ଅଭ୍ୟାଗତମାନଙ୍କର ରୁଚି ଅନୁଯାୟୀ ସୁନା, ରୂପା, ଭୂମି, ଧେନୁ ଇତ୍ୟାଦି ସମ୍ପତ୍ତି ସବୁକୁ ଋଷି ଗୋଟି ଗୋଟି କରି ଅତି ପ୍ରଫୁଲ୍ଲ ମନରେ ସେମାନଙ୍କୁ ଦାନ କରୁଥିଲେ। ଦେଖ, ଏଠି ଗୋଟେ ଶବ୍ଦ ଲେଖା ହେଇଛି ଧେନୁ। ଧେନୁ ମାନେ କ'ଣ? ଗାଈ। ଏଠି ଲେଖା ହେଇଛି ପ୍ରଫୁଲ୍ଲ ମନରେ, ମାନେ ଆନନ୍ଦ ମନରେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଆପଣ ନିଜ ମାତୃଭାଷାକୁ ନେଇକି ସରଳ ଭାଷାରେ ମଧ୍ୟ ଉତ୍ତର ଲେଖିଲେ ପୁରା ମାର୍କ ମିଳିବ। ବାସ୍ ପ୍ରଶ୍ନ ଅନୁସାରେ ସବୁତକ ସଠିକ୍ ଉତ୍ତର ଦେଇଥିବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ନଚିକେତା କେଉଁ କାରଣରୁ ଦୁଃଖିତ ହେଇଥିଲେ? ତ ଉତ୍ତରରେ ଲେଖିବା, ବିଶ୍ୱଜିତ ଯଜ୍ଞପୀଠରେ ଋଷି ବାଜଶ୍ରବା ଅଭ୍ୟାଗତମାନଙ୍କୁ ଭୂମି, ଧେନୁ ସୁବର୍ଣ୍ଣ ମାନେ ସୁନା ପ୍ରଭୃତି ଦାନ କରିଥିଲେ। ଏ ଯଜ୍ଞର ନିୟମ ଥିଲା ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ, ନଚେତ୍ ଯଜ୍ଞ ନିଷ୍ଫଳ ହେବ। ବାଜଶ୍ରବା ସମସ୍ତ ସମ୍ପତ୍ତି ଦାନ କରିବା ପରେ କ'ଣ? ସମସ୍ତ ସମ୍ପତ୍ତି ଦାନ କରିବା ପରେ ରୁଗ୍ଣ, ଜୀର୍ଣ୍ଣଶୀର୍ଣ୍ଣ ଓ ଅକର୍ମଣ୍ୟ ଗାଈଗୁଡ଼ିକୁ ଦକ୍ଷିଣା ସ୍ୱରୂପ ଦେଇଥିଲେ। ଏହା ଦେଖି ନଚିକେତା ଦୁଃଖିତ ହେଲେ, କାରଣ ସେ ଚିନ୍ତା କଲେ ଯେ ପିତା ଏଗୁଡ଼ାକ ଦାନ କରି ପୁଣ୍ୟ ଅର୍ଜନ କରିପାରିବେନି ଏବଂ ଯଜ୍ଞ କାର୍ଯ୍ୟଟି ନିଷ୍ଫଳ ହେବ। ଏଥିଯୋଗୁଁ ଦୁଃଖିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ନଚିକେତା ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କରିଥିଲେ? ଏହି ପ୍ରଶ୍ନଟି ମୁଁ ଆଲୋଚନା କରିସାରିଛି 1 ନମ୍ବରରେ, ଆପଣମାନେ ଏଇଟାକୁ ସ୍କ୍ରିନସଟ୍ ନେଇପାରିବେ। ଓକେ, 3 4 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ଯମରାଜା ତୃତୀୟ ବରରେ କ'ଣ ପ୍ରାର୍ଥନା କରିବା ପାଇଁ ନଚିକେତାଙ୍କୁ କହିଥିଲେ? ଏହି ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ପୂର୍ବରୁ 1 ନମ୍ବରରେ କହିସାରିଛି। ଏଇଟା ଟିକେ ଅଧିକା ଡେସ୍କ୍ରାଇବ୍ କରିକି ଲେଖିବାକୁ କହିଛି, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ମୁଁ ପ୍ରଶ୍ନକୁ ଯିବା। ଯମ ନଚିକେତାଙ୍କୁ ରତ୍ନମାଳ ପିନ୍ଧାଇ ଦେଲେ କାହିଁକି? ତ ଉତ୍ତରରେ ଲେଖିବା, ନଚିକେତାଙ୍କର ସାହସ ଓ ଧୈର୍ଯ୍ୟ ଦେଖି ଯମରାଜ ବିସ୍ମିତ ହେଲେ। ତାଙ୍କର ପରୋପକାର ଗୁଣ ଦେଖି ସେ ସନ୍ତୁଷ୍ଟ ହେଲେ। ନଚିକେତାଙ୍କୁ ସଂସାର ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଦୂର ହେବାର ମନ୍ତ୍ର ଓ ଯଜ୍ଞବିଧି ଶିକ୍ଷା ଦେଲେ। ନଚିକେତା ଅପୂର୍ବ ଆଗ୍ରହ ଓ ମନୋଯୋଗ ସହକାରେ ତାହା ଶ୍ରବଣ କଲେ ଓ ଯମରାଜା ପଚାରିବା ମାତ୍ରେ ସମସ୍ତ ବିଷୟ ଠିକ୍ ଠିକ୍ କହିଦେଲେ। ଯମରାଜା ନଚିକେତାଙ୍କର ପ୍ରଖର ସ୍ମରଣ ଶକ୍ତି ଦେଖି ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଆନନ୍ଦ ଗଦ୍ଗଦ ଚିତ୍ତରେ ତାଙ୍କ ବେକରୁ ରତ୍ନମାଳା ବାହାର କରି ନଚିକେତାଙ୍କୁ ପିନ୍ଧାଇ ଦେଲେ। କାରଣ ନଚିକେତାଙ୍କ ଭଳି ଜଣେ ଅସାଧାରଣ ଶିଷ୍ୟ ପାଇ ତାଙ୍କ ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ଏଭଳି ଭାବରେ ଉଁ ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେ। ଏବେ ଚାଲନ୍ତୁ ସରଳାର୍ଥ। ସରଳାର୍ଥ ଗୁଡ଼ାକ ଡିସ୍କସନ୍ କଲେ ବହୁତ ସମୟ ଯିବ। ଆପଣମାନେ ସ୍କ୍ରିନସଟ୍ ନେଇକି ନିଜେ ଖାତାରେ ଲେଖିକି ଏହାକୁ ପ୍ରାକ୍ଟିସ୍ କରିବେ। ସ୍କ୍ରିନସଟ୍ ନେଇଯାଅ କ ପ୍ରଶ୍ନର, ଗୋଟେ ଗୋଟିକି ସବୁ ପ୍ରଶ୍ନ ଦେଖାଇ ଦେଉଛି, ସ୍କ୍ରିନସଟ୍ ନେଇଯାଅ। ଖ ପ୍ରଶ୍ନର ସ୍କ୍ରିନସଟ୍ ନିଅ, ଗ ପ୍ରଶ୍ନର ମଧ୍ୟ ସ୍କ୍ରିନସଟ୍ ନେଇଯାଅ। ଏବେ ଚାଲନ୍ତୁ 4 ନମ୍ବର ପ୍ରଶ୍ନଠାରୁ ଆଲୋଚନା କରିବା। ପ୍ରଶ୍ନ 4, ଉଦାହରଣକୁ ଲକ୍ଷ୍ୟ କରି ବାକ୍ୟଗୁଡ଼ିକୁ ପରିବର୍ତ୍ତନ କର। ଦେଖ, ଉଦାହରଣ କ'ଣ ଦେଇଛି? ମୁଁ ପଢ଼ିବାକୁ ଭଲ ପାଏ, ଏଇଟା ହେଉଛି ମୂଳ ବାକ୍ୟକୁ ପରିବର୍ତ୍ତିତ କରି ସେ କ'ଣ କରିଛି? ଆମେ ପଢ଼ିବାକୁ ଭଲ ପାଉ। ଏଇଟା ଥିଲା ଏକ ବଚନର ବାକ୍ୟ, ଏଇଟା ହେଲା ବହୁ ବଚନର ବାକ୍ୟ। ତ ଆମକୁ ପ୍ରତ୍ୟେକଟିରେ ବହୁ ବଚନ କରିବାକୁ ପଡ଼ିବ। ବାଳକଟି ବିଦ୍ୟାଳୟକୁ ଯାଉଅଛି, ତ ଆମେ ଏହାକୁ ବହୁ ବଚନ କରିବା। ଟି ହେଇଗଲା ଗୋଟେ, ମାନେ ହେଇଯିବ ବହୁତ ଲୋକ। ତ ଆମେ ଲେଖିବା ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏଠି ଜଣେ ଥିଲା ବୋଲି ଯାଉଅଛି କୁହାହେଲା, ବହୁତ ଲୋକ ଅଛନ୍ତି ବୋଲି ଯାଉଛନ୍ତି କୁହାହେଲା। ବୁଝିପାରିଲ? ଦ୍ୱିତୀୟ ପ୍ରଶ୍ନ, ଗାଈଟିଏ ପଡ଼ିଆରେ ଚରୁଅଛି। ସରଳ ପ୍ରଶ୍ନ, ଆପଣମାନେ ଆରାମସେ କରିପାରିବେ। ଗାଈମାନେ ପଡ଼ିଆରେ ଚରୁଛନ୍ତି କିମ୍ବା କେତେ ଗୁଡ଼ିଏ ଗାଈ ପଡ଼ିଆରେ ଚରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସେ ଯମପୁର ଗଲା। ଗୋଟେ ଲୋକକୁ ବୁଝେଇଲା, ବହୁତ ଲୋକ ହେଲେ କ'ଣ ହେବ? ସେମାନେ ଯମପୁର ଗଲେ। ନେକ୍ସଟ କ୍ୱେଶ୍ଚିନ୍, ମୁଁ ଭବାନୀପାଟଣା ଯିବି। ଏହାକୁ ଆମେ ବହୁବଚନ କରିଦେଲେ କ'ଣ ହେବ? ଆମେ ଭବାନୀପାଟଣା ଯିବୁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ କହିଛି। ପକ୍ଷୀଟିଏ ଆକାଶରେ ଉଡ଼ୁଅଛି। ତ ଏଠି ଆମେ ଲେଖିପାରିବା ପକ୍ଷୀମାନେ କିମ୍ବା କେତେ ଗୁଡ଼ିଏ ପକ୍ଷୀ। ତ ଉତ୍ତର ଲେଖିବା ପକ୍ଷୀମାନେ ଆକାଶରେ ଉଡ଼ୁଅଛନ୍ତି, କେତେ ଗୁଡ଼ିଏ ପକ୍ଷୀ ଆକାଶରେ ଉଡ଼ୁଅଛନ୍ତି। ଅତି ସୁନ୍ଦର ଭାବରେ ଲେଖିପାରିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ ଓ ବାକ୍ୟ ଗଠନ କର। ତ ଉତ୍ତର ଲେଖିବା, ମୃତ୍ୟୁଜୟକୁ ନେଇକି ଏହାର ଅର୍ଥ ବୁଝିବା। ମୃତ୍ୟୁଜୟ ମାନେ ଯିଏ ମୃତ୍ୟୁକୁ ଜୟ କରିଛି, ଯିଏ ମରିବ ନାହିଁ, ଅମର। ଏହାକୁ ନେଇକି ବାକ୍ୟ ଗଠନ କଲେ, ପୂର୍ବେ ମୃତ୍ୟୁଜୟୀ ହେବା ପାଇଁ ରାକ୍ଷସମାନେ ତପସ୍ୟା କରୁଥିଲେ। ଦ୍ୱିତୀୟ ପ୍ରଶ୍ନ, ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ ବା ସେଭଳିଆ ଯାହା ବର୍ଣ୍ଣନା କରାଯାଇପାରିବ ନାହିଁ। ଚିଲିକାର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ବୁଝିପାରିଲ? ମର୍ମନ୍ତୁଦ, ମର୍ମନ୍ତୁଦ ମାନେ ଏକ ଦୁଃଖଦ ହେଲା। ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଗୋଟିଏ ପରିବାର ନିଶ୍ଚିହ୍ନ ହୋଇଗଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିସ୍ମୟ, ଉତ୍ତର ଲେଖିବା, ଏହାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେଲି, ମୁଁ ବିସ୍ମୟ ହେଲି ବା ଆଶ୍ଚର୍ଯ୍ୟ ହେଲି। ଏହାକୁ ନେଇକି ବାକ୍ୟ ଗଠନ କରିବା। ଶତ୍ରୁଘ୍ନର ମହତ୍ କାର୍ଯ୍ୟ ଦେଖି ଲୋକେ ବିସ୍ମୟ ପ୍ରକାଶ କଲେ। ଦେନ୍ ମନସ୍ତାପ, ମନସ୍ତାପ ମାନେ କ'ଣ? ଅନୁତାପ କରିବା। ନିଜର ଭୁଲ ପାଇଁ ମନସ୍ତାପ କଲେ ଦୁଃଖରୁ ମୁକ୍ତି ମିଳେ। ନେକ୍ସଟ ଆଧିପତ୍ୟ, ଆଧିପତ୍ୟ ମାନେ କ'ଣ? ପ୍ରାଧାନ୍ୟ ବିସ୍ତାର କରିବା। ଅନ୍ୟ ଉପରେ ସବୁବେଳେ ଆଧିପତ୍ୟ ବିସ୍ତାର କର ନାହିଁ। ନେକ୍ସଟ ଅନାହାର, ଅନାହାର ଅର୍ଥ କ'ଣ ପିଲାମାନେ? ଭୋକିଲା। ଯିଏ ଆହାର ଖାଇନି ତାକୁ କୁହାହେବ ଅନାହାର। ଯିଏ ଖାଇନି ମାନେ କ'ଣ? ଆହାର ମାନେ ହେଲା ଖାଦ୍ୟ। ଯିଏ ଖାଦ୍ୟ ଖାଇନି ସେ ଭୋକିଲା ଅଛି। ତ ଅନାହାରରେ ଥିବା ପିଲାଟିକୁ କିଛି ଖାଇବାକୁ ଦିଅ।
ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟାଗମନ ଅର୍ଥ ଫେରିବା। ଯଶୋଦା ଶ୍ରୀକୃଷ୍ଣଙ୍କ ପ୍ରତ୍ୟାଗମନକୁ ଚାହିଁ ବସିଥିଲେ। ତାପରେ ଅକର୍ମଣ୍ୟ। ଅକର୍ମଣ୍ୟ ମାନେ କ'ଣ ପିଲାମାନେ? ଅକ୍ଷମ, ଯେ କାର୍ଯ୍ୟ କରିବାକୁ ଯୋଗ୍ୟ ନୁହଁ। ଅକର୍ମଣ୍ୟ ଲୋକଙ୍କୁ କାର୍ଯ୍ୟକ୍ଷମ କରାଇବା ଉଚିତ ଅଟେ। ବୁଝିହେଲା? ଏବେ 6 ନମ୍ବର ପ୍ରଶ୍ନକୁ ଯିବା। କ'ଣ ପଚାରିଛି? ସର୍ବ ଶବ୍ଦ ପରେ ସ୍ୱ ବସିଲେ ସର୍ବସ୍ୱ ହୁଏ। ସେହିପରି ରାଜ ଶବ୍ଦ ପୂର୍ବରୁ ସ୍ୱ ବସିଲେ ସ୍ୱରାଜ ହୁଏ। ଦେଖ, ଏଠି ସ୍ୱଟା ଶେଷରେ ବସିଛି, ଏଠି ସ୍ୱଟା ଆଗରେ ବସିଛି। ଏହିପରି ଶବ୍ଦର ପୂର୍ବରେ ବା ପରେ ସ୍ୱ ଯୋଡ଼ି ଆଉ କେତୋଟି ଶବ୍ଦ ଲେଖ। ଅତି ସୁନ୍ଦର ଭାବରେ ଏଇଟା ପ୍ରଶ୍ନଟା ପଚାରିଛି, ଆମେ ଲେଖିଦେବା ଅତି ସୁନ୍ଦର ଭାବରେ। ଶବ୍ଦ ପରେ ସ୍ୱ ଯୋଡ଼ିକି, ଶବ୍ଦ ପରେ ରାଜସ୍ୱ, ବ୍ରହ୍ମସ୍ୱ, ନିଜସ୍ୱ, ପରସ୍ୱ, ଦେବସ୍ୱ। ଏବେ ଶବ୍ଦ ପୂର୍ବରୁ ସକୁ ଯୋଡ଼ିବା। ସ୍ୱରାଷ୍ଟ୍ର, ସ୍ୱରୂପ, ସ୍ୱଚରିତ ବା ସ୍ୱରଚିତ ମଧ୍ୟ ଲେଖିପାରିବ, ସ୍ୱସ୍ଥାନ ଏହିଭଳି ମଧ୍ୟ ଲେଖିପାରିବ। ସେ ଆପଣଙ୍କୁ କେତୋଟି କହିଛି, ଦୁଇ ଦୁଇଟି ଲେଖିଲେ ଚଳିବ, ତିନି ତିନୋଟି ଲେଖିଲେ ମଧ୍ୟ ଚଳିବ। ପ୍ରଶ୍ନ 7, ଚାକର ଶବ୍ଦ ସ୍ତ୍ରୀଲିଙ୍ଗରେ ହେବ ଚାକରାଣୀ। ଚାକର ଶବ୍ଦଟା ସ୍ତ୍ରୀଲିଙ୍ଗରେ ଚାକରାଣୀ ହେବ। ସେହିପରି ବୃତ୍ତ ଭିତରେ ଥିବା ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ ଲେଖ। ଚାଲ, ଜନକର କ'ଣ ହେବ? ଜନନୀ। ଜନକ ଅର୍ଥ ପିତା, ଜନନୀ ଅର୍ଥ ମାତା। ମହାରାଜ, ମହାରାଜର ହେବ ମହାରାଣୀ। ବାଘର ହେବ ବାଘୁଣୀ। ବୁଢ଼ାର ହେବ ବୁଢ଼ୀ। ପିତାର ହେବ ମାତା। ଶିଷ୍ୟର ହେବ ଶିଷ୍ୟା, ଏଇଟା ମନେ ରଖିବ ହେଲା। ସ୍ୱାମୀର ହେବ ସ୍ତ୍ରୀ। ପ୍ରାୟ ସବୁଗୁଡ଼ାକ ସହଜ ଅଛି, କେବଳ ଶିଷ୍ୟର ଶିଷ୍ୟାଟା ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗୁଥିବା ଭିତରୁ ଆଉ ସବୁଗୁଡ଼ାକ ସହଜ ଅଛି। ଦେଖ, ଜନକ ଜନନୀ, ବାଘ ବାଘୁଣୀ, ପିତା ମାତା, ସ୍ୱାମୀ ସ୍ତ୍ରୀ, ମହାରାଜା ମହାରାଣୀ, ବୁଢ଼ା ବୁଢ଼ୀ, ଶିଷ୍ୟ ଶିଷ୍ୟା ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ। ତଳେ ଦିଆଯାଇଥିବା ପଦଗୁଡ଼ିକର ବଚନ ଚିହ୍ନାଇ ଦିଅ। ବଚନ ମାନେ ଏକ ବଚନ କି ବହୁବଚନ, ଏଇସବୁ ଜିନିଷ ଗୁଡ଼ାକ ଚିହ୍ନାଇବାକୁ ସେ ପଚାରିଛି। ଅଭ୍ୟାଗତ ମାନେ, ଅଭ୍ୟାଗତ ମାନେ ବହୁତ ଲୋକଙ୍କୁ ବୁଝାଉଛି, ତ ଆମେ ଲେଖିବା ବହୁ ବଚନ। କ'ଣ ଲେଖିବା? ବହୁ ବଚନ। ଦେନ୍ ଆପଣ, ଆପଣଟା ସମ୍ମାନାର୍ଥେ ଏକ ବଚନ। କାହିଁକି? କୌଣସି ଜଣେ ସମ୍ମାନନୀୟ ବ୍ୟକ୍ତି ଯଦି ଆପଣଙ୍କ ସାମ୍ନାରେ ବସିଛନ୍ତି, ଗୁରୁ ହେଲେ, ଗୁରୁଜୀ ହେଲେ, କିମ୍ବା କୌଣସି ବଡ଼ ଲୋକ ହେଲେ, ଗୋଟେ ଲୋକଟେ ବସିଛି, ତ ଆମେ ତାଙ୍କୁ ସମ୍ମାନ ଦେଇକି କହିଥାଉ ଆପଣ। ତ ସେଠି ଗୋଟିଏ ଲୋକ ହିଁ ବସିଥାଏ। ଯଦି ଅଧିକ ହେଇଥାନ୍ତା ଆପଣ ମାନେ କହିଥାନ୍ତେ, ହଁ କି ନାହିଁ? ତ ଆପଣ ହେଉଛି ଜଣେ, କିନ୍ତୁ ଏଇଟା ସମ୍ମାନାର୍ଥେ ଏକ ବଚନ ହେବ। ତିନୋଟି ଦିନ, ଗୋଟେ ନୁହଁ, ଦୁଇଟି ନୁହଁ, ତିନୋଟି ମାନେ ବହୁ ବଚନ। ପଲ୍ଲେ ଗାଈ ମାନେ ବହୁତ ଗୁଡ଼ିଏ ଗାଈ, ତ ବହୁ ବଚନ। ଗାଈ ଗୁଡ଼ିକ, ଏହା ମଧ୍ୟ ବହୁ ବଚନ। ବୁଝିପାରିଲ? ନେକ୍ସଟ ପ୍ରଶ୍ନକୁ ଯିବା। କ'ଣ ପଚାରିଛି 9 ନମ୍ବର? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଦେଖ କ'ଣ ପଚାରିଛି। ପୂର୍ଣ୍ଣର ବିପରୀତ ଶବ୍ଦ କ'ଣ ହେବ? ଅପୂର୍ଣ୍ଣ। ବୁଢ଼ାର ବିପରୀତ ଶବ୍ଦ କ'ଣ ହେବ? ବୁଢ଼ୀ। ଅବର୍ଣ୍ଣନୀୟର ବିପରୀତ ଶବ୍ଦ ହେବ ବର୍ଣ୍ଣନୀୟ। ଜ୍ଞାନୀର ବିପରୀତ ଶବ୍ଦ ହେବ ଅଜ୍ଞାନ। ମନେ ରଖ, ଅଜ୍ଞାନୀ ନୁହଁ, ଅଜ୍ଞାନୀ ନୁହଁ, ଅଜ୍ଞାନ। ଏଇଟା ବହୁତ କଷ୍ଟ କୋଶ୍ଚିନ୍ଟେ, ପ୍ରାୟ ପିଲାଙ୍କ ଆସିଲା ଭଳିଆ ଲାଗୁଥିବ, ପରୀକ୍ଷାରେ ଭୁଲ କରିକି ଆସିବେ। ଜ୍ଞାନୀ, ଅଜ୍ଞାନ। ନେକ୍ସଟ, ପାପର ପୁଣ୍ୟ, ଶେଷର ଆରମ୍ଭ ବା ଅଶେଷ, ନିଦ୍ରାର ଅନିଦ୍ରା, ବ୍ୟବସ୍ଥାର ଅବ୍ୟବସ୍ଥା। ୟା ଭିତରୁ ସବୁ ପ୍ରାୟ ଆପଣମାନଙ୍କୁ ଆସିଯିବ ସବୁ, କିନ୍ତୁ ଗୋଟେ ଜାଗାରେ ଆପଣମାନେ ମାଡ଼ ଖାଇଯିବେ, ସେଇଟା ହେଲା ଜ୍ଞାନୀ ଅଜ୍ଞାନ। ଏଇ ଜିନିଷଟାକୁ ମନେ ରଖ, ପରୀକ୍ଷାରେ ଯେମିତି ଭୁଲ ନ ହୁଏ। ଶେଷ ପ୍ରଶ୍ନ ଆପଣମାନଙ୍କୁ କ'ଣ ପଚାରିଛି? ଗୋଟେ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏହାକୁ ଯଦି ଆଲୋଚନା କରିବା ବିଳମ୍ବ ହେବ, ତ ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ମୁଁ ଆପଣମାନଙ୍କୁ ସମୟ ଦେଉଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। 10 ନମ୍ବର କର ଉତ୍ତର ଆପଣଙ୍କୁ କମ୍ପ୍ଲିଟଲି ଦେଖାଯାଉଛି, ସ୍କ୍ରିନସଟ୍ ନିଅ। ଏବେ ଖର ପ୍ରଶ୍ନକୁ ଯିବା। ଖ ପ୍ରଶ୍ନକୁ ସ୍କ୍ରିନସଟ୍ ନେଇଯାଅ, କିଛିଟା ପୋର୍ସନ୍ ଆଉ ଅଛି, ଏଇତକ ନେଇଯାଅ ହେଲା। ତ ଟୋଟାଲ୍ ଆମେ ସବୁତକ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆଉ କେଉଁ କେଉଁ ବିଷୟର ଯଦି କିଛି ଡାଉଟ୍ ଅଛି, ଗଣିତ ହେଲା, ବିଜ୍ଞାନ ହେଲା, କିଛି ବି ଡାଉଟ୍ ଅଛି ମୋତେ କହିଲେ ମୁଁ ସେଇ ପାର୍ଟଟା ନେଇକି ଆସିବି ଆପଣଙ୍କୁ ବୁଝାଇବା ପାଇଁ।
ଓକେ, ଆଣ୍ଡ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ। ଏହାଦ୍ୱାରା ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଭୁଲିବେ ନାହିଁ, ସେଇଠି ଆପଣମାନଙ୍କ ସହିତ ମୁଁ କିଛି ଡିସ୍କସନ୍ ମଧ୍ୟ କରିପାରିବି। ଓକେ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you so much ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।